ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେ.ପି ଦାସ୍। ବର୍ତ୍ତମାନ ସମୟର ବଡ଼ ଖବର, ନବ ଦାସଙ୍କୁ ହତ୍ୟା ପରେ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ କ୍ରାଇମବ୍ରାଞ୍ଚ ତିନିଟି ଟିମ୍ ଗଠନ କରି ଜୋରସୋରରେ ତଦନ୍ତ କରୁଛି ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଦେଖୁଛେ। ଏହାରି ଭିତରେ ରାଜ୍ୟ ସରକାର ତଦନ୍ତର ତଦାରଖ ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ଏବଂ ତଦନ୍ତରେ କେମିତି ସ୍ୱଚ୍ଛତା ରହିବ ସେ ନେଇ ହାଇକୋର୍ଟକୁ ନିବେଦନ କରିଥିଲେ। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ହାଇକୋର୍ଟର ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ.ପି ଦାସ୍ ଏହି ପୁରା ମାମଲାର ତଦାରଖ କରିବେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରୁଛି, ସଠିକ ଦିଗରେ ଯାଉଛି କି, କ୍ରାଇମବ୍ରାଞ୍ଚ ଯେଉଁ ସବୁ ତଦନ୍ତ କରୁଛି ସେସବୁ ତଦନ୍ତର ଆଧାର କ'ଣ, ଏ ତମାମ ଦିଗ ଉପରେ ଅନୁଧ୍ୟାନ କରିବେ ଏବଂ ପୁରା ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେ.ପି ଦାସ୍। ଏବଂ ବିରୋଧୀ ମଧ୍ୟ ଏହି କଥା କହୁଥିଲେ କି ଜଣେ ପୂର୍ବତନ ହାଇକୋର୍ଟର ବିଚାରପତି ବା ଅବସରପ୍ରାପ୍ତ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଉ, ଯିଏକି ଅନୁଧ୍ୟାନ କରିବେ ଏବଂ ପୁରା ଘଟଣାକ୍ରମର ତଦାରଖ କରିବେ, ତଦନ୍ତର ମଧ୍ୟ ତଦାରଖ କରିବେ। ଜଷ୍ଟିସ୍ ଜେ.ପି ଦାସ୍ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାର ତଦାରଖ କରିବେ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି, ଆମ ସହଯୋଗୀ। ଅଜେଶ, ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଥିଲେ ଏବଂ ବର୍ତ୍ତମାନ ହାଇକୋର୍ଟର ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଜେ.ପି ଦାସ୍ ପୁରା ତଦନ୍ତର ତଦାରଖ କରିବେ, ଗୋଟେ ବଡ଼ ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ହାଇ ପ୍ରୋଫାଇଲ କେସ୍ର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ୟା ପୂର୍ବରୁ ଦେଖିବେ ମଧ୍ୟ ଏଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତର ମନିଟର ପାଇଁ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟକୁ ଚିଠି ଲେଖିଥିଲେ। ଜଣେ ସିଟିଂ ଜଜ୍ କିମ୍ବା ରିଟାୟାର୍ଡ ଜଜ୍ ମଧ୍ୟ ଏଇ ଘଟଣାର ବା ଏଇ ଯୋଉ କ୍ରାଇମବ୍ରାଞ୍ଚ ଇନକ୍ୱାରିର ମନିଟର କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଥିଲେ। କାରଣ ଏଭଳି ହେବା ଦ୍ୱାରା ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରିର ସ୍ୱଚ୍ଛତା ମଧ୍ୟ ରହିବ ଏବଂ ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ। ଏହି କ୍ରମରେ ଦେଖିବେ, ଯେତେବେଳେ ସୋମବାର ଦିନ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ନା ରାଜ୍ୟ ସରକାର ହାଇକୋର୍ଟକୁ ଚିଠି ଲେଖିଥିଲେ, ସେହି କ୍ରମରେ ଦେଖିବେ ଜେ.ପି ଦାସଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଅର୍ଥାତ୍ ପୂର୍ବତନ ଜଜ୍ ଜେ.ପି ଦାସଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ମନିଟର କରିବେ ଜେ.ପି ଦାସ୍। ଦେଖିବେ, ରାଜ୍ୟ ସରକାରଙ୍କ ଯୋଉ ଲେଖିଥିଲେ, ହାଇକୋର୍ଟକୁ ଅନୁରୋଧ କରିଥିଲେ, ତାପରେ ଜେ.ପି ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଦେଖିବେ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଇ ଯୋଉ ହାଇ ପ୍ରୋଫାଇଲ କେସ୍ର ନବ ଦାସଙ୍କ ହତ୍ୟା ଘଟଣାର ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବିଭିନ୍ନ ଦୋଷୀ ଯିଏ ରହିଛନ୍ତି, ମୁଖ୍ୟ ଦୋଷୀଙ୍କୁ ପଚରାଉଚରା କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛନ୍ତି। ୟାର ଭିତରେ ଦେଖିବେ, ବିରୋଧୀ ମଧ୍ୟ ସରକାରଙ୍କୁ ପ୍ରୟାସ କରୁଛନ୍ତି। ବିଜେପି ସିବିଆଇ ତଦନ୍ତ କରୁଛି, ଅନ୍ୟପଟେ କଂଗ୍ରେସ ଦେଖିବେ ସିଟିଂ ଜଜ୍ କିମ୍ବା ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ଦାବି କରୁଥିଲା। କିନ୍ତୁ ଏହାର ପୂର୍ବରୁ ଦେଖିବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ ଦିନ ଏଭଳି ଘଟଣା ଘଟିଲା, ସେଇଦିନ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସନ୍ଧ୍ୟାରେ ଦେଖିବେ, ଏଇ ଘଟଣାର ଗୋଟେ ସ୍ୱଚ୍ଛତା ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଇନକ୍ୱାରିର ମନିଟର ପାଇଁ ମଧ୍ୟ ରାଜ୍ୟ ସରକାର ହାଇକୋର୍ଟକୁ ମଧ୍ୟ ଅନୁରୋଧ କରିଥିଲେ।
ବିଲକୁଲ ଅଜେଶ, ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଏବଂ ଅନେକ ଆକଳନ ମଧ୍ୟ ହେଉଛି, ତା ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁକୁ ଯଦି ଆମେ ଦେଖିବା, ଘଟଣାର ଗମ୍ଭୀରତାକୁ ଦେଖିବା, ହତ୍ୟାକାଣ୍ଡର ଗମ୍ଭୀରତାକୁ ଦେଖିବା, ତାହେଲେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଲୋକଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ଅଗ୍ରଗତି କରିଛି, ଗୋଟିଏ ପରେ ଗୋଟିଏ ବା ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଉଛି, କିଛି ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇ ସାରିଛି, ତା ସହିତ ନବ ଦାସଙ୍କ ପିଏସ୍ଓ ଯିଏ ଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଅଗ୍ରଗତି କରୁଛି, ତା ସହିତ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ପୁରା ମାମଲା ବା ଏହି ତଦନ୍ତର ସ୍ୱଚ୍ଛତା, ନିରପେକ୍ଷତା ବଜାୟ ରଖିବା ପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ.ପି ଦାସ୍ ପୁରା ଘଟଣାର ଅନୁଧ୍ୟାନ କରିବେ। ଅର୍ଥାତ୍ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟା କ'ଣ, ଠିକ୍ ଦିଗରେ ଯାଉଛି ନା ନାହିଁ ତଦନ୍ତ, ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ସବିଶେଷ ତଥ୍ୟ ମଧ୍ୟ ନିଶ୍ଚୟ ଜଷ୍ଟିସ୍ ଜେ.ପି ଦାସଙ୍କୁ ଦେବ। ଏ ଗୋଟିଏ ବଡ଼ ଖବର। ଏବଂ ଅଜେଶ, ଆପଣ ଯେମିତି କହୁଥିଲେ ସ୍ୱଚ୍ଛତା ନିଶ୍ଚୟ ଦରକାର, କାରଣ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ, ଅନେକ ଆଶଙ୍କା।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ବି ରହସ୍ୟ ଘେରରେ ରହିଛି କ୍ରାଇମବ୍ରାଞ୍ଚ। ଏବେ ବି ଘଟଣାର ତଦନ୍ତ ଚଲାଇଛି ଏବଂ କିନ୍ତୁ ତା ଉପରୁ ଦେଖିବେ ଘଟଣା ଉପରୁ ମଧ୍ୟ ପରଦା ହଟି ନାହିଁ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ୟାର ଭିତରେ ଅନେକ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାଣି। ଯୋଉମାନେ ଦାୟିତ୍ୱରେ ଥିଲେ, ଆଜି ମଧ୍ୟ ଦେଖିବେ ନବ ଦାସଙ୍କ ପିଏସ୍ଓ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଗତକାଲି ଏସପିଙ୍କଠୁ ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି, ଏସିପିଙ୍କୁ ମଧ୍ୟ ବଦଳି କରାଯାଇଛି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସୀମା ମଧ୍ୟ ବଢାଇଛି। ଅଧିକ ଅଧିକ ଟିମ୍ ବର୍ତ୍ତମାନ ନିୟୋଜିତ ହେଲେଣି। ବିଭିନ୍ନ ସ୍ଥାନ ଯେଉଁଠାରେ କି ଆଶଙ୍କା କରାଯାଉଛି ଯେ କିଛି ହତ୍ୟା ସହିତ ଜଡିତ, ହତ୍ୟା ସହିତ କିଛି ସମ୍ପର୍କ ରହିଛି, ସେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ରହିଛି। କିନ୍ତୁ ୟାର ଭିତରେ ଏଇ ବଡ ଖବର